ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାତି ସମୟ 8ଟା 8:30 ସମୟ, କାଳିକି ଟିକେ ଟିକେ ଅନ୍ଧାର ଚାରିଆଡ଼େ। ଆଉ ଦର୍ଶକ ବନ୍ଧୁ, ଦିନବେଳା ମୁଁ ଯେଉଁ ଆପଣମାନଙ୍କୁ ଆମ ବୋରିଂର ଭିଡ଼ିଓ ଦେଖେଇଥିଲି, ବର୍ତ୍ତମାନ ମୁଁ ସେ ଜାଗାକୁ ପଳେଇ ଆସିଛି। ଆଉ ଆମର ବୋରିଂ ଚାଲିଛି। ଜେଜେ, ମୋତେ ଡର ମାରୁଛି, କାଳେ ସାପ ଫାପ କୁଆଡ଼େ ପଳେଇ ଆସିବ ଯଦି। ଆଉ ବିଲ ମଝିରେ ଘର ହେଇଛି। ଆଉ ଜେଜେ ଆମର ଖାଇକିରି ଆସିବେ ଲେଟ୍ରେ, ମୁଁ ସେଥିପାଇଁ ଆସିଛି ଆମ ବୋରିଂ ଜଗିବାକୁ। ତ ଦର୍ଶକ ବନ୍ଧୁ, ତା'ର ପ୍ରୋସେସିଂ କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ତ ପୂର୍ବ ଭିଡ଼ିଓ, ଦିନ ଭିଡ଼ିଓରେ ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ରାତି ଚାରିଆଡ଼ ଅନ୍ଧାର। ଏ ଆମର ଗୋଟେ ନୂଆ ସ୍ପ୍ରେ ମେସିନ୍ ଆସିଛି ଆମର, ଯେଉଁ ଔଷଧ ମରା ହେବା ପାଇଁ। ଆଉ ଚାରିଆଡ଼ କାଳି କିଟି କିଟି ଅନ୍ଧାର। ଆମ ବୋରିଂ ଚାଲିଛି। ଆମ ଜେଜେଙ୍କ ଖଟ ଦେଖନ୍ତୁ, ତକିଆ ପଡ଼ିଛି, ବେଡ଼ସିଟ୍ ପଡ଼ିଛି। ଏମିତିକା କୁଡ଼ିଆ ଘର କେବଳ ଆପଣମାନେ କେବଳ ହିଁ କେବଳ ଗାଁରେ ପାଇବେ ଏମିତିକା ସୁଖ। କିନ୍ତୁ ଟିକେ ଡର ଲାଗୁଥିବ, କାଳେ ଜନ୍ତୁ ଜୁନ୍ତା ପଳେଇ ଆସିବେ, ସାପ ଫାପ, କହିହେବନି ଦର୍ଶକ ବନ୍ଧୁ। ତଥାପି ଗୋଟେ ଚାଷୀ କେତେ ମେହନତ କରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ, ଆପଣମାନେ ଦେଖନ୍ତୁ। କରି ଦର୍ଶକ ବନ୍ଧୁ ମାନେ, ଯେତେକ ପ୍ରାୟତଃ ଯୁବକ ପିଲା ମାନେ ଚାଷ କାମକୁ ଘୃଣା କରିବା ଅପେକ୍ଷା ଚାଷ କାମକୁ ଆଗେଇ ନେଲେ ମାନେ ଆମ ଦେଶର ବହୁତ ଉନ୍ନତି ହେବ। ଚାଷ ହିଁ ଏକମାତ୍ର ଆମ ଦେଶର ମାନଦଣ୍ଡ। ଚାଷୀ ଏତେ ପରିଶ୍ରମ କରିକିରି ଖାଦ୍ୟ ଯୋଗେଇଲେ ହିଁ ଆମ ଦେଶ ଚାଲୁଛି, ଦୁନିଆ ଚାଲୁଛି। ହେଲେ ଦର୍ଶକ ବନ୍ଧୁ, ଚାଷୀକୁ ସେତିକି ତା'ର ପ୍ରାପ୍ୟ ମିଳୁନାହିଁ, ତା'ର ସମ୍ମାନ ମିଳୁନାହିଁ। ତ ଦର୍ଶକ ବନ୍ଧୁ, କ'ଣ ଆଉ କରିବା? ତ ମୁଁ ଆସିଛି, କିନ୍ତୁ ଭଲ ଲାଗୁଛି। ମାନେ ଚାଳ ଛପର ଘର ହେଇଛି। ଏଇଟା ଟେମ୍ପୋରାରୀ, ପରମାନେଣ୍ଟ ଘର ନୁହଁ। ମାନେ ଖାଲି ଜଗିକି ରହିବା ପାଇଁ। ଗୋଟେ ଚାଷୀ ତା'ର ଫସଲ କରିଛି ମାନେ ତା ଫସଲକୁ ତ ଜଗିକି ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ।